ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଆସିଲା ବାତ୍ୟା ଫନି କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ। 9336 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ। ରିଲିଫ କାମ ପାଇଁ 2692 କୋଟି 63 ଲକ୍ଷ ଟଙ୍କାର ରହିଛି ଆବଶ୍ୟକତା। ମହିଳାମାନଙ୍କୁ ସଶକ୍ତ କରିବା ଲାଗି ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ। 10 ବିଭାଗ କାମରେ ସାମିଲ ହେବ SHG। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ମିଶନ ଶକ୍ତି ନିର୍ଦ୍ଦେଶାଳୟ। ପର୍ଯ୍ୟଟନର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ 7ଟି ନୂଆ ପ୍ରକଳ୍ପ। ଥିମ୍ ପାର୍କ ଓ ୱାଟର ପାର୍କ ସହ ହେବ 5ଟି ରିସର୍ଟ। ଆଜି ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ଉତ୍ସବ ମୁଖର ସାରା ସମ୍ବଲପୁର। ବରଯାତ୍ରୀ ନେଇ କନ୍ୟା ଘରକୁ ଯିବେ ଦେବଦେବ ମହାଦେବ। ଅପେକ୍ଷା କେବଳ ଦେବ ଦମ୍ପତିଙ୍କ ବିବାହ ମୁହୂର୍ତ୍ତକୁ। FIH ହକିରେ ଭାରତର ଦମଦାର ପ୍ରଦର୍ଶନ। ରୁଷିଆକୁ 10-0 ଗୋଲରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଆଜି ପୋଲାଣ୍ଡ ସହ ହେବ ଟକ୍କର।